ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଏବେ ଧାର୍ଯ୍ୟ ହେଲା ସ୍ପିଡ୍ ଲିମିଟ୍। ଟ୍ୱିନ୍‌ସିଟିରେ ଗାଡ଼ି ଚଳାଇବା ବେଳେ ଏଣିକି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଗତିରେ ଗାଡ଼ି ଚଳାଇବାକୁ ପଡ଼ିବ। ସ୍ପିଡ୍ ଡ୍ରାଇଭିଂ ଉପରେ ଲାଗିଛି କଟକଣା। ଭୁବନେଶ୍ୱର ସହରରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ଉପରେ ଲଗାଯାଇଛି କଟକଣା। ଉଭୟ ବଡ଼ ଓ ଛୋଟ ଗାଡ଼ି ପାଇଁ ସହର ଭିତରେ 50 କିଲୋମିଟର ଭିତରେ ଗାଡ଼ି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଳାଶୁଣୀରୁ ବାଲିକୁଦା ରାସ୍ତାରେ 70 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବା ନେଇ ଲଗାଯାଇଛି କଟକଣା। ନିର୍ଧାରିତ ବେଗରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ ଦଣ୍ଡିତ ହେବେ ଚାଳକ। ସ୍ପିଡ୍ ଡ୍ରାଇଭିଂ ନେଇ ସତର୍କ କରାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିଟ୍ କରି ଲୋକଙ୍କୁ ଅବଗତ କରାଇଛନ୍ତି କମିଶନରେଟ୍ ପୋଲିସ। ଏଥିସହିତ ଲୋକଙ୍କୁ ସୁରକ୍ଷିତ ଭାବରେ ଗାଡ଼ି ଚଳାଇବା ନେଇକି ଅନୁରୋଧ କରିଛନ୍ତି। ଡିସେମ୍ବର 1ରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ରାଜ୍ୟର ସବୁ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯିବା ସହ ଖେଲାପକାରୀଙ୍କଠାରୁ ଜୋରିମନା ଆଦାୟ କରାଯାଉଛି। ଆଜି ମଧ୍ୟ ବଳବତ୍ତର ରହିବ ଯାଞ୍ଚ ପ୍ରକ୍ରିୟା। ତେବେ ପ୍ରଥମ ଦିନରେ ଜୋରଦାର ହୋଇଥିଲା ଚେକିଂ। ହେଲମେଟ୍ ପିନ୍ଧି ନଥିବା ଲୋକଙ୍କ ନିକଟରୁ ଆଦାୟ ହୋଇଥିଲା 1000 ଟଙ୍କାର ଫାଇନ୍। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୋଇ ଲୋକେ ଗଣିଛନ୍ତି ତଣ୍ଡ। ଭୁବନେଶ୍ୱରର ସବୁ ଟ୍ରାଫିକ୍ ପୋଷ୍ଟରେ ଲାଗିଛି ସିସିଟିଭି। ପ୍ରଥମ ଦଫାରେ ରୂପାଲି ଛକରେ କାର୍ଯ୍ୟକାରୀ ହୋଇଛି ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ। କଟକରେ ନାବାଳକ ପୁଅ ପାଇଁ ତଣ୍ଡ ଗଣିଛି ବାପା। ଲିଙ୍କ ରୋଡରେ ଟ୍ରାଫିକ୍ ଚେକିଂ ବେଳେ ଧରାପଡ଼ିଥିବା ପୁଅ ପାଇଁ ଜରିମାନା ଗଣିଥିଲେ ଖାନନଗରର ସୁରେନ୍ଦ୍ର ସାହୁ। ହେଲମେଟ୍ ପିନ୍ଧି ନଥିବା ଏବଂ ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଳାଉଥିବା ଯୋଗୁଁ 6000 ଟଙ୍କା ଫାଇନ୍ ଭରିଥିଲେ ଦୁର୍ଗା ପ୍ରସାଦ।
ଆପଣ ଦେଖିପାରୁଥିବେ କି ଇ ଚାଲାଣ ମେସିନ୍ ଆମର ୟୁଜ୍ ହେଉଛି। ରୂପାଲି ଛକରେ ଆମର TVDS system already କାର୍ଯ୍ୟକାରୀ କରାଯାଇ ସାରିଛି। ସେଥିରେ ଆମେ ଆଜି ସକାଳରୁ ଅଲରେଡ଼ି ଚାରି ଜଣ ଭାୟୋଲେଟର ଆମର ଡିଟେକ୍ଟ ହେଇସାରିଲେଣି। By evening we are positive କି ଆମର ଡିଟେଲ୍ ଲିଷ୍ଟ ଆମର ବାହାରିଯିବ। We are ready. ଆମେ କିନ୍ତୁ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଯାଇଛି ଦୁଇଟି ବସ୍। ଅଳ୍ପକେ ବର୍ତ୍ତିଲେ ବସ୍ର ଚାଳକ ଓ ଖଲାସି। ବସ୍ ଦୁଇଟି ହେଉଛି କଟକରୁ ଯାଜପୁର ରୋଡକୁ ଆସୁଥିବା ନିରୁପମା ଓ ସୁଲୋଚନା ବସ୍। ବସ୍ ଦୁଇଟି ରାତିରେ ଏଠାରେ ପହଞ୍ଚିବା ପରେ ବସ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ସାରି ବସ୍ଷ୍ଟାଣ୍ଡରେ ବିଶ୍ରାମ ନେଇଥିଲେ। ଚାଳକ ଓ ଖଲାସି ବସ୍ରୁ ଓହ୍ଲାଇ ପାଖ ହୋଟେଲରେ ଖାଉଥିବା ବେଳେ ବସ୍ରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ଷ୍ଟାଣ୍ଡରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କିଛି ସମୟ ପୂର୍ବରୁ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଯାଇଥିବାରୁ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବସ୍ରେ କିଭଳି ନିଆଁ ଲାଗିଲା ସେ ବାବଦରେ କାରଣ ସମ୍ପର୍କରେ କଣ ସୂଚନା ଆସୁଛି ଏବଂ କ୍ଷୟକ୍ଷତି ନେଇକି କଣ ଅପଡେଟ୍ ରହିଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ରାତିରେ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲେଇକି ବସ୍ ଯେତେବେଳେ ବିଶ୍ରାମ ନେଇଛି, ବସ୍ ଚାଳକ ଏବଂ ଖଲାସି ଏମାନେ ଯେତେବେଳେ ହୋଟେଲକୁ ଖାଇବାକୁ ଯାଇଛନ୍ତି, ସେଇ ସମୟରେ ଘଟଣା ଘଟିଛି ଏବଂ ଅଗ୍ନିକାଣ୍ଡରେ ଦୁଇଟି ଯାକ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏବଂ ନିରୁପମା ବସ୍ ଯୋଉଟା କଟକରୁ ଯାତ୍ରୀ ନେଇକି ଫେରିଥିଲା, ସେ ମଧ୍ୟ ଗୋଟେ ଏସି କୋଚ ବସ୍, ନୂଆ ବସ୍ଟିଏ। ତା ସହିତ ଆଉ ଗୋଟେ ସୁଲୋଚନା ବସ୍, ଦୁଇଟି ଯାକ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏବଂ ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଅଞ୍ଚଳର ଯୋଉ ଅନ୍ୟ ବସ୍ର ମାଲିକ ମାନେ ବା ଯୋଉ ଚାଳକ ମାନେ ଥିଲେ, ସେମାନେ ଖବର ଦେବା ପରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଲା ଏବଂ ଦୀର୍ଘ 2 ଘଣ୍ଟା କାଳ ଆୟତ୍ତ କଲା। 2 ଘଣ୍ଟା କାଳ ଲାଗିକି ଅଗ୍ନିକୁ। ତାପରେ ପରବର୍ତ୍ତୀ ସମୟରେ ପୁରା ଯୋଉ ପୋଲିସ ମଧ୍ୟ ଆସି ପହଞ୍ଚି ଘଟଣାର ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି।
ସୁଜିତ, ଯଦିଓ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁଭଳି ପରିସ୍ଥିତିରେ ବସ୍ରେ ନିଆଁ ଲାଗିଛି, କାରଣ ସମ୍ପର୍କରେ କିଛି ସୂଚନା ଆସିଲାଣି?
ଦେଖନ୍ତୁ, ଅଗ୍ନିକାଣ୍ଡରେ ଯୋଉ ଚାଳକ ଏବଂ ଖଲାସି ମଧ୍ୟ ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ, କାରଣ ଯାତ୍ରୀ ଓହ୍ଲେଇ ସାରିଲା ପରେ ସେମାନେ ମଧ୍ୟ ରାତିରେ ବସରେ, ପ୍ରତିଦିନ ବସରେ ସେମାନେ ଶୋଇଥାନ୍ତି। ସୌଭାଗ୍ୟବଶତଃ ସେମାନେ ଯେହେତୁ ହୋଟେଲକୁ ଖାଇବାକୁ ଯାଇଥିଲେ, ସେଇ ସମୟରେ ଘଟିଛି, ସେମାନଙ୍କ ଜୀବନ ମଧ୍ୟ ରକ୍ଷା ପାଇଯାଇଛି। ତେବେ ଅଗ୍ନିକାଣ୍ଡ କିଭଳି ଘଟିଲା ଏବଂ ନିଆଁ କେଉଁ ପରିସ୍ଥିତିରେ ସେଠି ଲାଗିଲା, ସେ ସମ୍ପର୍କରେ କୌଣସି ପ୍ରକାର ସୁରାକ ମଧ୍ୟ ସେଠି ମିଳିନଥିଲା, ଅଗ୍ନିଶମ ବିଭାଗ ହଉ ବା ପୋଲିସ ହଉ, ଯାହା ଆମେ କଥା ହଉଥିଲୁ। ତେବେ ତଦନ୍ତ ଜାରି ରହିଛି, ସେମାନେ ଅନୁସନ୍ଧାନ କରୁଛନ୍ତି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ଯୋଉ ବସ୍ ଦୁଇଟି ଜଳି ଯାଇଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି, ନିଶ୍ଚିତ ଭାବରେ ପ୍ରଭୂତ କ୍ଷତି ଘଟିଛି।
ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କର ପିଏଲଜିଏ ସପ୍ତାହ। ପୋଷ୍ଟର ବ୍ୟାନର ମାରି ଏଥିରେ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ମାଓ ଉପଦ୍ରୁତ ଜିଲ୍ଲା ମାଲକାନଗିରିରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଜିଲ୍ଲାରେ ପୋଲିସ ପକ୍ଷରୁ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସୀମା ସିଲ୍ କରାଯାଇଛି। ଏହାସହ ପୋଲିସ, ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନଙ୍କ ଦ୍ୱାରା କମ୍ବିଂ ଅପରେସନ ଜୋରଦାର କରାଯାଉଛି। ଏହି ସପ୍ତାହରେ ମାଓବାଦୀମାନେ ଅଧିକ ହିଂସାତ୍ମକ ହୋଇଯାଇଥାନ୍ତି। ଲୋକେ ଭୟଭୀତ ନ ହୋଇ ଆଗ ଭଳି ସ୍ୱାଭାବିକ ରହିବାକୁ ପରାମର୍ଶ ଦେଇଛି ପୋଲିସ। କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖିଲେ ପୋଲିସକୁ ସୂଚନା ଦେବାକୁ ଲୋକଙ୍କୁ ପରାମର୍ଶ ଦେଇଛି। ଏହାସହ ବିଚ୍ଛିନ୍ନାଞ୍ଚଳରେ ନୂଆ ବିଏସ୍ଏଫ୍ କ୍ୟାମ୍ପ କରାଯିବ ବୋଲି ସୂଚନା ମିଳିଛି। ଜନ୍ତାଗୁଡ଼ାରେ ଏହାକୁ ପ୍ରତିଷ୍ଠା କରିବାକୁ ଯୋଜନା ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ? ସୁରକ୍ଷା ବ୍ୟବସ୍ଥା କଥା କହିବା ବା ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, କିଭଳି ଭାବରେ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ଓଭରାଲି ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ଆଜିଠାରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ ହେଉଛି, ଗୋଟିଏ ସପ୍ତାହ ଧରି ଚାଲି ରହିବ, ଯାହାକି 2ରୁ 8 ତାରିଖ ଯାଏଁ ଏହି ସପ୍ତାହ ଚାଲି ରହିବ ଏବଂ ମାଓବାଦୀଙ୍କ ଗତିବିଧି ଉପରେ ପୋଲିସର କଡା ନଜର ରହିଛି ବୋଲି ଯାହା ମାଲକାନଗିରି ଏସପି ଗତକାଲି ସୂଚନା ଦେଇଥିଲେ। ଏବଂ ଯୋଉ ସୀମାନ୍ତ ଏରିଆ ଗୁଡିକ ରହିଛି, ଆନ୍ଧ୍ର ଓଡିଶା ହେଉ କିମ୍ବା ତେଲେଙ୍ଗାନା ଓଡିଶା ହେଉ, ଛତିଶଗଡ଼ ଓଡିଶା ହେଉ, ଏ ସମସ୍ତ ସୀମାନ୍ତ ଉପରେ ନଜର ରଖିଛି ମାଲକାନଗିରି ପୋଲିସ। ଏବଂ ଯେଉଁଭଳି ଭାବେ ନକ୍ସଲଙ୍କ ଗତିବିଧି ହେଉଛି, ଯେଉଁଭଳି ଭାବେ ସେମାନେ କୌଣସି ଅନୁପ୍ତ କାଣ୍ଡ ନ ଘଟାନ୍ତି, ତା ଉପରେ ସମସ୍ତ ପୋଲିସ ଷ୍ଟେସନକୁ ମଧ୍ୟ କଡାକଡି ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଏସପି। ଏବଂ ଯେଉଁଭଳି ଭାବେ ସରକାରୀ ବସ୍, ସମସ୍ତ ସରକାରୀ ବସ୍ ଗୁଡିକ ଚଳାଚଳ ବନ୍ଦ ରହିଛି। ଆଜି ସକାଳୁ ଯାହା ଦେଖିବାକୁ ମିଳୁଛି, କୌଣସି ସରକାରୀ ବସ୍ ଗୁଡିକ ଆସିନାହିଁ, ମାଲକାନଗିରିକୁ ଆସିନାହିଁ ଏବଂ ବେସରକାରୀ ବସ୍ ଯେଉଁଭଳି ଭାବେ ପୂର୍ବରୁ ଚଳପ୍ରଚଳ ହଉଥିଲା, ତାହା ଚଳପ୍ରଚଳ ହଉଛି।
ନିଶ୍ଚିତ ଭାବରେ ବେସରକାରୀ ବସ୍ ଚଳାଚଳ ହେଉଛି ଯଦିଓ, କିନ୍ତୁ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ? କାହିଁକିନା ଗୋଟେ ସପ୍ତାହ ଧରି ଯଦିଓ ଚାଲିବ, କୋଉଠି ନା କୋଉଠି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଥିବେ ଏବଂ କେଉଁଭଳି ଭାବରେ ସନ୍ଦିଗ୍ଧ ଯଦି କୌଣସି ଦେଖାଯାଆନ୍ତି, କିଭଳି ଭାବରେ ତାଙ୍କୁ ପୋଲିସକୁ ଇନଫର୍ମ କରାଯିବ, ସେ ବାବଦରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଇଛି?
ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଯୋଉ ଶହୀଦ ସପ୍ତାହ ରହୁଛି, ମାଓବାଦୀ ମାନଙ୍କ ଶହୀଦ ସପ୍ତାହ, ସେଇ ସପ୍ତାହରେ ମାଓବାଦୀ ମାନେ କିଛି ବିଶେଷ ଭାବରେ ସେମାନେ ତତ୍ପର ଦେଖାନ୍ତି। ସେମାନେ ବିଭିନ୍ନ ସ୍ଥାନରେ ବସ୍ ଜାଳନ୍ତି, ରାସ୍ତା କାମକୁ ବିରୋଧ କରନ୍ତି, ଏଭଳି କିଛି ଉନ୍ମୁକ୍ତ କାଣ୍ଡ ଘଟାଇ ସେମାନେ ନିଜର ସ୍ଥିତିକୁ ଜାହିର କରନ୍ତି। ତ ଠିକ ସେଇଭଳି ଏଇ ସପ୍ତାହରେ ମଧ୍ୟ କିଛି ସେଭଳି କାଣ୍ଡ ଦେଖାଯିବ ବୋଲିକିରି ମାଲକାନଗିରି ବାସିନ୍ଦା ପୂର୍ବରୁ ହିଁ ଭୟାବହ। ଏଇ ଯୋଉ ପିଏଲଜିଏ ସପ୍ତାହ ଏବଂ ମାଓବାଦୀ ସପ୍ତାହ ଆସିଲେ, ଶହୀଦ ସପ୍ତାହ ଆସିଲେ ସେମାନେ ଭୟଭୀତ ହୋଇଥାନ୍ତି। ତେଣୁ ଯେଉଁଭଳି ଭାବେ ମାଲକାନଗିରି ଏସପି ପକ୍ଷରୁ ସୂଚନା ମିଳିଛି ଯେ ବିଚ୍ଛିନ୍ନାଞ୍ଚଳରେ ଆଉ ଏକ ବିଏସ୍ଏଫ କ୍ୟାମ୍ପ ହବ ଏବଂ ଯୋଉ ସରକାରୀ ବସ୍ ଚଳାଚଳ ଗୁଡିକ ବନ୍ଦ ରହିଛି ଏବଂ ବେସରକାରୀ ବସ୍ ଗୁଡିକ ଚଳାଚଳ ରହିଛି, ତ ତେଣୁକରି ବିଶେଷ ଭାବେ ପ୍ରଭାବିତ ନ ହୋଇ ନିଜର ଦୈନନ୍ଦିନ ଜୀବନ ଠିକ ଭାବେ ଚଳାଚଳ କରିବା ପାଇଁ ମାଲକାନଗିରି ଏସପି ମଧ୍ୟ ପରାମର୍ଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବନ୍ଧ ସାରି ଫେରିବା ବେଳେ ଦୁର୍ଘଟଣା। ନୂଆପଡ଼ା ଥାନା ପଞ୍ଚମପୁର ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଛି ଟ୍ରାକ୍ଟର। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ସରାଇପାଲି ଗାଁର 30 ଜଣ ନିର୍ବନ୍ଧ କାର୍ଯ୍ୟ ପାଇଁ ନୂଆପଡ଼ା ବ୍ଲକ ଖୁଟମନ ଭେରା ଗାଁକୁ ଆସିଥିଲେ। ନିର୍ବନ୍ଧ ସାରି ପିକଅପ୍ ଭ୍ୟାନ୍ ଯୋଗେ ଫେରୁଥିବା ବେଳେ ପଞ୍ଚମପୁର ଗାଁ ନିକଟରେ ପଛପଟୁ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଏଥିରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
सगाई करने के लिए उधर से आपसी में आ रहा था, तब एक पीछे से हम मतलब आ रहा था, हमारा साइड में था, उधर से आगे से एक ट्रैक्टर आ रहा था, हमको वो पीछे उधर ट्राली में लगा वो हमारा पिकअप का साइड में।
कितना जन थे?
उसमें कम से कम 30-35 आदमी लोग थे।
मैं हाँ सराईपाली ले भेरा आए रहे हैं सगई में, ओकर बाद में वहाँ ले मस्त खाना पीना खा के आत रहे हैं। और आगे में भाजीपाला गांव, वहाँ पिकअप हा पीछे ला मारिस यह ट्रैक्टर है, तो वहाँ हमार लड़का मन सब झंग आत रहे हैं, तो वहाँ ये दुर्घटना है होइस।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖଡ଼ିଅଣ୍ଟାରେ ଲୁଟ୍। ମାଟିଆ ଗ୍ରାମର ସୁନା ବ୍ୟବସାୟୀ ଦୋକାନ ବନ୍ଦ କରି ବିଜୟ ସାହୁ ନିଜ ଭାଇ ଏବଂ ପୁଅ ସହିତ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଟଙ୍କା ଲୁଟି ନେଇଛନ୍ତି। ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ ଏବଂ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଗତ କିଛି ଦିନ ହେଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଲୁଟେରାମାନେ ଅଧିକ ସକ୍ରିୟ ହୋଇଉଠିଛନ୍ତି। କିଛିଦିନ ତଳେ ଜଣେ ମଦ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 2.5 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ସେହିପରି ଆଉ ଜଣେ ବ୍ୟକ୍ତିଙ୍କର ଗାଡ଼ି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା।
ଖରିଅଣ୍ଟା ପୋଲ ଏପଟକୁ ମାଟିଆ ଗାଁ ସେଟା ଯାଏ, ମାଟିଆରେ ଯାଏ। ସେଇଠିକିରି ଆମେ ଆସୁଥିଲୁ, ତିନି ଜଣ ଆସୁଥିଲୁ। ଆମ ପଛରୁ ଗୋଟେ ବାଇକ୍ରେ ତିନି ଜଣ ଆସିଲେ। ଆସିକି ଆମକୁ ଆଡ଼ା ପକେଇ ରଖିଲେ। ରଖି ସାରିଲା ପରେ ରିଭଲଭର ବାହାର କଲେ। ବାହାର କରି ସାରିଲା ପରେ ଆମକୁ କ'ଣ ଏମିତି, କାହିଁକି ଏମିତି ନା କିଛି ଜିନିଷପତ୍ର ଯାହା ନେବା ପାଇଁ, ଆମେ ତ କାମ କାରିଗର କାମ କରୁ। ଛଡ଼େଇଲେ, ବ୍ୟାଗ୍ ଛଡ଼େଇଲେ। ବ୍ୟାଗ୍ ଛଡ଼େଇଲା ଭିତରେ ସେଠୁ ତାପରେ ସେଠୁ ଆମେ ବ୍ୟାଗ୍ ଛଡ଼ା ଛଡ଼ି ଭିତରେ ସେଠୁ ଭୁଜାଲି ବାହାର କରିକି ସେଠୁ ହାଣିଲେ।
ମୁଁ ସାଙ୍ଗେ ସାଙ୍ଗେ ଖବର ପାଇ ବାଇକ୍ ନେଇକି ଆସିଲି। ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଆସିଛନ୍ତି ବୋଲି ଖବର ପାଇଲୁ। ବାଟରେ ଫୋନ୍ କଲୁ, ପୁଣି କେଉଁଠି ଅଛନ୍ତି ନା ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆସିଗଲେଣି। ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆସି ଦେଖିଲା ବେଳକୁ ସେ ଡ୍ରେସିଂ ସାରିଛନ୍ତି। ହଁ, ତାଙ୍କୁ ରିଫର କରିଦେଇଛନ୍ତି, କେନ୍ଦ୍ରାପଡ଼ା ନେଇଯାଅ। ହଁ, କେନ୍ଦ୍ରାପଡ଼ା ନେଇକି ଆସିଲୁ।
ନବରଙ୍ଗପୁର ଜିଲ୍ଲାରେ ବିଳମ୍ବରେ ଖୋଲିଛି ଧାନ ମଣ୍ଡି। ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ ଓ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଜିଲ୍ଲାର 55ଟି ସ୍ଥାନରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏପଟେ ଆରମ୍ଭ ଦିନରୁ ହିଁ ଚାଷୀଙ୍କ ଧାନ ଉଠାଇବାକୁ କୌଣସି ମିଲର ଆସିନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଳମ୍ବରେ ହେଉ ପଛେ ନବରଙ୍ଗପୁର ଜିଲ୍ଲାରେ ଖୋଲିଲା ମଣ୍ଡି। ଚାଷୀଙ୍କୁ ଟୋକନ ବି ମିଳିଲା, କିନ୍ତୁ ଆରମ୍ଭରୁ ଅବ୍ୟବସ୍ଥା। ଚାଷୀ ଧାନ ନେଇ ଆସିଲେ, କିନ୍ତୁ ଆସିଲେନି ମିଲର। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ଚାଷୀ। ସରକାର ଘୋଷଣା କରିଥିଲେ ଚାଷୀଙ୍କ ପାଇଁ ସବୁ ସୁବିଧା ଯୋଗାଇ ଦିଆଯିବ, କିନ୍ତୁ ମଣ୍ଡିରେ ଅତି କମରେ ପାଲର ବ୍ୟବସ୍ଥା ବି କରିନଥିଲେ କର୍ତ୍ତୃପକ୍ଷ। ବର୍ଷା ଭୟରେ ଆଶଙ୍କାରେ ଥିଲେ ଚାଷୀ। କିଛି ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ରାତି ବି ବିତାଇବାକୁ ପଡ଼ିପାରେ।
ଏତିକି ବେଳ ହେଲା ତୋଳା ହେଇନାହିଁ କି କେଉଁ ମିଲ୍ ବାଲା ଆସିନାହାନ୍ତି। ସିଏସ୍ ସବୁ ଆସିଥିଲେ, ଦେଖିକିନା ଯାଇଛନ୍ତି, କିଛି ସଲ୍ୟୁସନ୍ ହେଇନାହିଁ। ଆଜି ଧାନ ଉଠିବ କି ନାହିଁ ସେଇଟା କହି ହେଉନି।
କେତେ ଯାକ ଜଗିବ ଏବେ?
ଆଜି ରାତି ଏଇଠି ଶୋଇବାକୁ ପଡ଼ିବ। ଚାଷୀ ବହୁତ କଷ୍ଟରେ ଅଛନ୍ତି ଏଇଠି। ରାତି ଶୋଇବାକୁ ପଡ଼ିବ, ଧାନ ଜଗିବାର ଅଛି।
ପର୍ଯ୍ୟନ୍ତ କୌଣସି ସଂସ୍ଥା ତରଫରୁ ମଧ୍ୟ କିଛି ଟାରପାଲ କି ପିଇବା ପାଣିର ବ୍ୟବସ୍ଥା ଏଯାଏ ହେଇନାହିଁ। ତେଣୁ ଆମେ ଭାବୁଛୁ, ଏମିତି ଖାଲି କାଗଜପତ୍ରରେ ସେ ନିୟମ ଯାକ ସରକାର ରହିଯିବ ନା ପରବର୍ତ୍ତୀ ସମୟରେ କିଛିଟା ବ୍ୟବସ୍ଥା ହେବ ଚାଷୀଙ୍କର, ଏଟା ପ୍ରଶ୍ନବାଚୀ ଉଠୁଛି। ଚାଷୀ ଏଠି ରହିକିରି 2 ଦିନ 3 ଦିନ ବର୍ଷା ପାଣି କାକରରେ ଖାଇବାର ତ ଅଭ୍ୟାସ ହେଇଯାଇଛି। ତେଣୁ ତାଙ୍କର ସାହା ଭରସା କିଏ ନାହିଁ।
ଜିଲ୍ଲାର 55ଟି ସ୍ଥାନରେ ମଣ୍ଡି ଖୋଲିଛି। ଏସବୁ ସ୍ଥାନରେ ଚାଷୀମାନେ ଯେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ତାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ଅଣ ଜଳସେଚିତ ଜମି ପାଇଁ ଏକର ପିଛା 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଜମି ପାଇଁ 19 କ୍ୱିଣ୍ଟାଲ ଧାନ କିଣାଯିବାକୁ ନିଷ୍ପତ୍ତି ହୋଇଛି। ଡାବୁଗାଁ ବିଧାୟକ କହିଛନ୍ତି ଯେ କୌଣସି ଚାଷୀ ଯେମିତି ଧାନ ବିକ୍ରିରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି।
କମିଟି ମିଟିଂ ହେଇଥିଲା, ସେଥିରେ ନିର୍ଦ୍ଧାରିତ ହେଇଥିଲା ଯେ ଡିସେମ୍ବର 1 ତାରିଖରୁ ଆମର ଏଠି ମଣ୍ଡି କାର୍ଯ୍ୟକ୍ରମ ହେବ। ଆମ ନବରଙ୍ଗପୁର ଜିଲ୍ଲାରେ 55ଟି ମଣ୍ଡି ଖୋଲାଯାଇଛି। ଏଥିରେ ଭାବୁଛୁ ଯେଉଁ ଗତ ବର୍ଷ ସୁରୁଖୁରୁରେ ହେଇଥିଲା 19-20 ଠିକ୍ ଭାବେ ହେବ ବୋଲି ଆମେ ଆଶା କରିଛୁ। ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ପ୍ରତ୍ୟେକ ଚାଷୀଙ୍କଠୁ ଯେଉଁ ମଣ୍ଡି ମାଧ୍ୟମରେ ଧାନ କିଣିବା ପାଇଁ ସୁବ୍ୟବସ୍ଥା କରିବା ପାଇଁ ଏ ବର୍ଷ ନୂତନ ଭାବରେ ଟୋକନ ବ୍ୟବସ୍ଥା ବି କରାଯାଇଛି ଏବଂ କୌଣସି ଚାଷୀ ତାଙ୍କର ଧାନ ବିକ୍ରି ନକରି ନ ରହିବେ, ସେଇଥିପାଇଁ ସରକାର ସୁବ୍ୟବସ୍ଥା କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ବହୁ ବିଳମ୍ବରେ ଧାନ ମଣ୍ଡି ଖୋଲିଥିଲେ ବି କୌଣସି ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଦାବି ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
6 ମାସ। ଏଥର କେବଳ ନିଷ୍ପତ୍ତି ନୁହେଁ, ବରଂ କାମ ଉପରେ ଫୋକସ୍। ନବୀନ ପଟ୍ଟନାୟକ କ୍ଷମତାକୁ ଆସିବାର ପ୍ରଥମ ଦିନରେ 5ଟି ଲାଗୁ କରି ସମସ୍ତଙ୍କୁ ସତର୍କ କରାଇଥିଲେ। ସଚିବାଳୟକୁ ଲୋକସେବା ଭବନ ନାଁରେ ନାମିତ କରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ସରକାର ପାଇଁ ଲୋକ ହିଁ ବଡ଼। 5ଟି ମୋ ସରକାର ପୁରୀର ରୂପ ବଦଳାଇବା ପାଇଁ ପ୍ୟାକେଜ ଥିଲା ବଡ଼ ନିଷ୍ପତ୍ତି। ହେଲେ ସ୍ମିତାରାଣୀ ପ୍ରସଙ୍ଗ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ, ବିଧାନସଭା ଅଧିବେଶନ ଅଧାରୁ ବନ୍ଦ ଭଳି ପ୍ରସଙ୍ଗରେ ସରକାରଙ୍କୁ ନାକେଦମ କରିଥିଲେ ବିରୋଧୀ।
ମେ 29, 2019, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଆଉ ସରକାରର ପ୍ରଥମ ଦିନରେ ଲାଗୁ ହେଲା 5ଟି। 5ଟି ସଚିବ ଭାବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଦିଆଯାଇଛି ଦାୟିତ୍ୱ। ହସ୍ପିଟାଲ, ଥାନା, ଆହାର କେନ୍ଦ୍ର ବୁଲି ସରକାରୀ ସେବାର ସ୍ଥିତି ପରଖୁଛନ୍ତି 5ଟି ସଚିବ ଓ ବରିଷ୍ଠ ଅଧିକାରୀ। ଅଭାବ ଅସୁବିଧା ସମୀକ୍ଷା ପରେ ଶୀଘ୍ର ଯୋଗାଇ ଦିଆଯାଉଛି ଆର୍ଥିକ ସହାୟତା। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଦେବାକୁ କନ୍ଧମାଳରେ ମେଡିକାଲ କଲେଜ ଏବଂ କଟକ ବଡ଼ ଡାକ୍ତରଖାନା ପାଇଁ 1000 କୋଟି ଟଙ୍କା ଘୋଷଣା କରିଛନ୍ତି ସରକାର। ସେପଟେ ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲେରାନ୍ସ ନୀତିକୁ ଅବଲମ୍ବନ କରିଛନ୍ତି ସରକାର। ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇଥିବା ପ୍ରାୟ 100 କର୍ମଚାରୀଙ୍କଠୁ ଅଧିକାରୀଙ୍କ ବିରୋଧରେ ହୋଇଛି କଠୋର କାର୍ଯ୍ୟାନୁଷ୍ଠାନ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ର କରିବା ପାଇଁ 3208 କୋଟି ଆଗାମୀ 3 ବର୍ଷରେ ଖର୍ଚ୍ଚ କରିବେ ସରକାର। ଶ୍ରୀମନ୍ଦିର ଚାରିପଟେ 75 ମିଟର ପର୍ଯ୍ୟନ୍ତ ମଠ, ମନ୍ଦିର, ଘର ଓ ବଜାର ଉଚ୍ଛେଦ ପରେ ବଦଳିବାରେ ଲାଗିଛି ପୁରୀର ରୂପରେଖ। ପ୍ରଭାବିତ ଲୋକଙ୍କୁ ପ୍ୟାକେଜ ଦେଇ ଥଇଥାନ ବି କରିଛନ୍ତି ସରକାର। ସ୍ୱର୍ଗଦ୍ୱାରର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମହାତ୍ମା ଗାନ୍ଧୀ ଜୟନ୍ତୀରୁ ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗରେ ଲାଗୁ ହୋଇଛି ମୋ ସରକାର। କିଭଳି ସରକାର ସେବା ମିଳୁଛି, ସିଧାସଳଖ ଲୋକଙ୍କ ସହ କଥା ହୋଇ ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜିଠୁ ଖାଦ୍ୟ ଯୋଗାଣ ବିଭାଗ, ମହିଳା ସଶକ୍ତିକରଣ ବିଭାଗ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, କୃଷି, ସମବାୟ, ବାଣିଜ୍ୟ ଓ ପରିବହନ ଭଳି 6ଟି ବିଭାଗରେ ବି ଲାଗୁ ହୋଇଛି ମୋ ସରକାର।
ନେପାଳୀ ସରକାର ତ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ସବୁ 5T ରଖାହେଇଛି। 5Tରେ ସବୁ କଥା ପ୍ରାୟତଃ ରହୁଛି, ଯେଉଁଟା ଜନମଙ୍ଗଳ, ରାଷ୍ଟ୍ରରେ ଲୋକମାନଙ୍କର ହିତ ପାଇଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର, ଇଏ ତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ।
ପଞ୍ଚମ ପାଳିର 6 ମାସ ମଧ୍ୟରେ ବାତ୍ୟା ଫୋନିର ସଫଳ ମୁକାବିଲା ସହ ପୁନରୁଦ୍ଧାର କାମରେ ସଫଳ ହୋଇଛନ୍ତି ସରକାର। ପୁଣି ଥରେ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ ଆମ ରାଜ୍ୟ, କାରଣ 2023 ବିଶ୍ୱକପ୍ ହକି ଓଡ଼ିଶାରେ ହେବ।
2023 Men's Hockey World Cup ଓଡ଼ିଶାରେ ହବ। ଆପଣମାନେ ଖୁସି ତ? ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ।
ସେପଟେ ଧାନ ବିକ୍ରିରେ ସ୍ୱଚ୍ଛତା ଆଣିବା ପାଇଁ ଚାଷୀଙ୍କ ଆଧାର ସଂଯୋଗ ସହ ଟୋକନ ବ୍ୟବସ୍ଥା ହୋଇଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହାକୁ ସମ୍ପାଦିତ ହେଉଥିବା ସରକାର କହିଛନ୍ତି। ସେପଟେ ଏସ୍ଏଚ୍ଜିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରଥମେ ଧାନ କିଣା ଏବଂ ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ କରାଯାଇଛି।
ଗଭର୍ଣ୍ଣମେଣ୍ଟର ଆଚିଭମେଣ୍ଟସ୍ ତ ଆପଣ ଦେଖନ୍ତୁ, କେବଳ ହକି ନୁହେଁ, ଆମେ 2020ରେ ଅଣ୍ଡର 17 ୱିମେନ୍ ୱାର୍ଲଡ଼ କପ୍ ଯେଉଁଟା ଫିଫା, ତାକୁ ମଧ୍ୟ ଆମେ ଏଠି ଅର୍ଗାନାଇଜ୍ କରିବୁ। ତାପରେ ରେସଲିଂ ଚାମ୍ପିଅନସିପ୍ ଗୋଟେ ଅଛି, ହକି ପ୍ରୋ ଲିଗ୍ ଜାନୁଆରୀରୁ ଆରମ୍ଭ କରି ମେ ମାସ ପର୍ଯ୍ୟନ୍ତ ହେବ, ଯେଉଁଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼। ଏବଂ ଆଗାମୀ ଦିନରେ ଆମର କଟକରେ ମଧ୍ୟ ଇଣ୍ଡୋର ଷ୍ଟାଡ଼ିୟମରେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଲେଭେଲର ମ୍ୟାଚ୍ କିଛି ହେବ।
ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି।
ଚଳିତ ବର୍ଷ 15,000 ସ୍କୁଲରେ 15,000 SSG group ଚଳିତ ବର୍ଷ ଆମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦେଉଛୁ।
6 ମାସରେ ଶୀଘ୍ର ନିଷ୍ପତ୍ତି ଓ ତାର କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ହେଲେ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଲାଭ ପାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧାନସଭା ଅଧିବେଶନ ଅଧାରୁ ବନ୍ଦ ଭଳି ପ୍ରସଙ୍ଗରେ ସରକାରଙ୍କୁ ନାକେଦମ କରିଥିଲେ ବିରୋଧୀ ବିଜେପି ଏବଂ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମୋ ସରକାର ଯୋଜନାରେ ସାମିଲ ହେବ କାଳିଆ ଯୋଜନା। କାଳିଆ ହିତାଧିକାରୀଙ୍କୁ ସିଧାସଳଖ ଫୋନ୍ କରାଯାଇ ସେମାନଙ୍କର ସମସ୍ୟା ବୁଝାଯିବ। ଏହାଦ୍ୱାରା ଯୋଜନାରେ ଅଧିକ ସ୍ୱଚ୍ଛତା ଅଣାଯାଇପାରିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କାଳିଆ ଯୋଜନା ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଚାଷୀଙ୍କ ପାଇଁ କାଳିଆ ଗ୍ରିଭାନ୍ସ ପୋର୍ଟାଲ ଖୋଲାଯାଇଛି। ଚାଷୀମାନେ ଏହି ପୋର୍ଟାଲ ଜରିଆରେ ସେମାନଙ୍କର ଅଭିଯୋଗ ଜଣାଇପାରିବେ। ଯେଉଁ ଯୋଗ୍ୟ ଚାଷୀମାନେ ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନେ ମଧ୍ୟ ଦାବି ଜଣାଇପାରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ।
ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି। ଯାହା ନୋଟିଫିକେସନ୍ ବର୍ତ୍ତମାନ ଆସିଛି, ସେଥିରେ ନାଫସା ଅଛି, ଯେଉଁ ଖାଦ୍ୟ ସୁରକ୍ଷା କଥା ଅଛି, ମମତା ଅଛି, କାଳିଆ ଅଛି, ଯେତେ ସବୁ ପ୍ରକାର ଅଛି ଲୋକମାନଙ୍କ ପାଇଁ ବେନିଫିଟେଡ଼ ହେବ, ସେଇଭଳି ଯୋଜନା ସବୁ ଅନ୍ତର୍ଭୁକ୍ତ କରାଯାଇଛି।
ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାରୁ ଯୁବକଙ୍କୁ ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ଚପଲ ହାର ପିନ୍ଧାଇ ଟେମ୍ପୋରେ ବୁଲାଇଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗାଁରେ। ଜନୈକ ଯୁବକ ଜଣକ ଗାଁର ଜଣେ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ। ଏହାପରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ଛେଚିଥିଲେ ଗାଁ ଲୋକେ। ଏହାପରେ ତାଙ୍କୁ ଏକ ଅଟୋରେ ଗାଁ ସାରା ବୁଲାଇଥିଲେ। ଶେଷରେ ଏକ ବିଜୁଳି ଖୁଣ୍ଟରେ ବାନ୍ଧି ରଖିଥିଲେ। ବେକରେ ଛିଣ୍ଡା ଚପଲ ମାଳ ପିନ୍ଧାଇଥିଲେ। ଯୁବକ ପରିବାର ଲୋକମାନେ ଗ୍ରାମବାସୀଙ୍କୁ ଭୁଲ ମାଗିବା ପରେ ହିଁ ଘଟଣାର ସମାଧାନ ହୋଇଥିଲା। ଛାଡ଼ ପାଇଥିଲେ ଯୁବକ।